ଓଡ଼ିଶାରେ ଏ କିଛି ଦିନ ହେବ ହଇଜା ଭଳି ଭୟଙ୍କର ବେମାରୀ ତାର କାୟା ବିସ୍ତାର କରିବା ଅତ୍ୟନ୍ତ ଦୁଃଖର ବିଷୟ ଏବଂ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ବିଷୟ। ସର୍ବପ୍ରଥମେ କିଛି ଦିନ ତଳେ ଆଗ ଯାଜପୁର ଜିଲ୍ଲାରେ ହେଲା ଏବଂ ଆମେ ଜାଣିଲେ ଯେ ଦୁଇ ଜଣ ଲୋକ ମୃତ୍ୟୁବରଣ କଲେ, ଅନେକ ସେଥିରେ ପ୍ରଭାବିତ ହେଇଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ଅନ୍ୟ ଜିଲ୍ଲାକୁ ମଧ୍ୟ ଏହା ବ୍ୟାପିଛି, ଯଥା ଭଦ୍ରକ, କେନ୍ଦୁଝର, କଟକ, ପୁରୀ, ଢେଙ୍କାନାଳ ଏବଂ ଅନ୍ୟାନ୍ୟ ଜାଗାକୁ ମଧ୍ୟ ବ୍ୟାପିଲାଣି। ଏହା ଅତ୍ୟନ୍ତ ଚିନ୍ତାଜନକ ବିଷୟ। ହଇଜା ବା କଲେରା ଇଏ ଗୋଟେ ବହୁତ ସିରିୟସ୍ ବେମାରୀ ବୋଲି ସମସ୍ତେ ଜାଣନ୍ତି ଏବଂ ମଣିଷର ଜୀବନ ମଧ୍ୟ ଏଥିରେ ଯାଇପାରେ ଯଦି ସରକାର ସତର୍କତା ଅବଲମ୍ବନ ନ କରନ୍ତି। ଆମେ ଜାଣିଛେ ଯେ ବର୍ଷା ଦିନେ ବିଶେଷ ଭାବରେ ପାଣିକୁ ଶୁଦ୍ଧ ରଖିବାର ଆବଶ୍ୟକତା ରହିଛି ଏବଂ ଚତୁଃପାର୍ଶ୍ୱ ଯେଉଁ ବାତାବରଣ ରହିଛି ତାକୁ ସ୍ୱଚ୍ଛ ରଖିବାର ଆବଶ୍ୟକତା ରହିଛି। ଆଉ ଏ ହଇଜାକୁ ନିୟନ୍ତ୍ରଣ କରିବା ପାଇଁକି ସରକାର ତାଙ୍କର ଯେଉଁ ଏପିଡେମିକ୍ସ କଣ୍ଟ୍ରୋଲର ଯେଉଁ ପ୍ରୋଟୋକଲ ରହିଛି ତାକୁ ମଧ୍ୟ କାମରେ ଲଗେଇବା ଦରକାର। କିନ୍ତୁ ଦୁଃଖର ବିଷୟ ଯେ ଏବେ ଯାକେ ରାଜ୍ୟ ସରକାର ଏ ବିଷୟରେ କେତେବେଳେ ଜାଣିନାହାନ୍ତି ବୋଲି କହୁଛନ୍ତି ଏବଂ କେତେବେଳେ କ'ଣ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ନେଉଛନ୍ତି ତାହା ମଧ୍ୟ ସ୍ପଷ୍ଟ ଭାବରେ ଜଣା ପଡ଼ିନାହିଁ। ତେଣୁ ଏମିତି ହାଲକା ଭାବରେ ହଇଜା ଭଳି ଗୋଟେ ଯେଉଁଟା ଏପିଡେମିକ୍ ହେଇପାରେ ବେମାରୀ କୁ ନବା ସରକାରଙ୍କର ଅପରିପକ୍ୱତା ଏବଂ ତାଙ୍କର ଶାସନ ଚଲାଇବାରେ ଅନଭିଜ୍ଞତାକୁ ମଧ୍ୟ ଦର୍ଶାଉଛି। ତା ସହିତ ଓଡ଼ିଶାବାସୀଙ୍କ ଜୀବନ ମଧ୍ୟ ସଙ୍କଟରେ ପକାଉଛି। ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଏବଂ ମୁଁ ସରକାରଙ୍କ ଆଗରେ ଦାବି ରଖୁଛି ଯେ ତୁରନ୍ତ ହଇଜାକୁ ନିୟନ୍ତ୍ରଣ କରିବା ପାଇଁକି କ'ଣ କ'ଣ ପଦକ୍ଷେପ ନେଇଛନ୍ତି ତାକୁ ବି ସ୍ପଷ୍ଟ କରିବେ। ତା ସହିତ ଯେଉଁ ପ୍ରୋଟୋକଲ ରହିଛି ହଇଜାକୁ କଣ୍ଟ୍ରୋଲରେ ରଖିବା ପାଇଁକି ତାକୁ ମଧ୍ୟ ତୁରନ୍ତ ଲାଗୁ କରିକି ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ ୱାର ଫୁଟିଂରେ ଏଇ ହଇଜାକୁ କଣ୍ଟ୍ରୋଲ କରିବେ, ଯେମିତିକି ଅନ୍ୟ କୋଉ ଜିଲ୍ଲା ବା ଅନ୍ୟ ଗୋଟେ ବ୍ୟକ୍ତିକୁ ମଧ୍ୟ ଇଏ ଆଉ ସଂକ୍ରମଣ କରିପାରିବ ନାହିଁ।